ପିଲାମାନେ, ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ 2024 CHSE board ପାଇଁ ଯେଉଁ ପଲିଟିକାଲ ସାଇନ୍ସର ତୁମେ ଅପେକ୍ଷା କରିଥିଲ, 3 ମାର୍କିଆ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ ଟିକିଏ ବଡ଼ କରିଦେବା, ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ବହୁଦଳୀୟ ବ୍ୟବସ୍ଥା। ତୁମେ ଜାଣିଛ, ଆମର ଭାରତବର୍ଷରେ ବହୁଦଳୀୟ ବ୍ୟବସ୍ଥା ବିଦ୍ୟମାନ। ତେଣୁ ବହୁଦଳୀୟ ମାନେ ଦୁଇରୁ ଅଧିକ ଦଳ। ତେଣୁ ବହୁଦଳୀୟ ବ୍ୟବସ୍ଥା ଆସେ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କିମ୍ବା ପରୋକ୍ଷ ଗଣତନ୍ତ୍ର, ଏଇ ଦୁଇଟି ପ୍ରଶ୍ନ ଆସେ ପରୀକ୍ଷାରେ। ବିସ୍ଥାପନ ବିରୋଧୀ ଆନ୍ଦୋଳନ, ଯେଉଁଟାକି ନର୍ମଦା ବଚାଓ ଆନ୍ଦୋଳନ, ସେଇଭଳି ବିସ୍ଥାପନ ବିରୋଧୀ ଆନ୍ଦୋଳନ ସେଇଟା ଗୋଟିଏ ଏକ୍ଜାମ୍ପଲ୍ ନାଇଁ। ନର୍ମଦା ବଚାଓ ଆନ୍ଦୋଳନଟା ହେଉଛି ବିସ୍ଥାପନ ବିରୋଧୀ ଆନ୍ଦୋଳନ, ତେଣୁ ତା ଉପରେ ଲେଖିବ। କାର୍ଗିଲ ଯୁଦ୍ଧ, ଏ ପ୍ରଶ୍ନ ପଡ଼େ ନାଇଁ। ବୈଦେଶିକ ନୀତି, ଯେଉଁଟାକି ତୁମେ ଜାଣିଛୁ। 74ତମ ସମ୍ବିଧାନ ସଂଶୋଧନ ଆଇନ କିମ୍ବା 73ତମ ସମ୍ବିଧାନ ସଂଶୋଧନ ଆଇନ, ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ, କାହିଁକିନା ଏଇ ଦୁଇଟି ମାନେ ପଞ୍ଚାୟତି ରାଜ ସହିତ ଜଡ଼ିତ। ଲାହୋର ଘୋଷଣାନାମା ନାଇଁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା ଲାହୋର ଘୋଷଣାନାମା, ଯେଉଁଟାକି ଆମର କ'ଣ ପାକିସ୍ତାନ ସହିତ। ଆଇନର ଶାସନ ବହୁତ ଇମ୍ପୋର୍ଟାଣ୍ଟ। ଗଣତନ୍ତ୍ରରେ ଆଇନର ଶାସନ ନହେଲେ ନଚଳେ। ସପ୍ତମ ଅନୁସୂଚୀ, ସପ୍ତମ ଅନୁସୂଚୀରେ ତିନୋଟି ଯେଉଁ ମାନେ ତିନୋଟି କ'ଣ ଅଛି, ମାନେ ତୁମର ଯୁଗ୍ମ ତାଲିକା, ତିନୋଟି ତାଲିକା ଅଛି ନାଇଁ? ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଅବଶିଷ୍ଟ ଯେଉଁ ଅଛି ପାୱାର, ଶକ୍ତି। ତେଣୁ ସପ୍ତମ ଅନୁସୂଚୀରେ ଏହା ଅଛି। ଜାତୀୟତାବାଦ, ଜାତୀୟତାବାଦ ଯେଉଁଟାକି ଆମର ଜାତି ଗଠନ ପାଇଁ ବା ଜାତୀୟ ସଂହତି ପାଇଁ ଗୋଟିଏ ଚ୍ୟାଲେଞ୍ଜ ନାଇଁ? ତେଣୁ ଜାତୀୟତାବାଦ ବହୁତ ଇମ୍ପୋର୍ଟାଣ୍ଟ। ନକ୍ସଲ ସମସ୍ୟା, ଏ ପ୍ରଶ୍ନ ଆସେ ବାରମ୍ବାର, ଆସିବ ମଧ୍ୟ ତୁମର। ମିଳିତ ରାଜନୀତି, ମିଳିତ ରାଜନୀତି ମାନେ ମେଣ୍ଟ ରାଜନୀତି ନାଇଁ? ଏବେ ତ ମିଳିତ ରାଜନୀତି, ମେଣ୍ଟ ରାଜନୀତି ଚାଲିଛି। ଦ୍ୱିକକ୍ଷ ବ୍ୟବସ୍ଥା, ଯେଉଁଟାକି ଆମର ଦ୍ୱିକକ୍ଷ ମାନେ ରାଜ୍ୟସଭା, ଲୋକସଭା, ଦ୍ୱିକକ୍ଷ, ଦୁଇଟି ହାଉସ୍ ନାଇଁ? ତ ବାଇପୋଲାର ହାଉସ୍ ଯାହାଟା କହନ୍ତି, ବାଇକ୍ୟାମେରାଲ ହାଉସ୍ ବୋଲି କହନ୍ତି, ସେଇଟା ହେଉଛି ଦ୍ୱିକକ୍ଷୀୟ ବ୍ୟବସ୍ଥା। ନେକ୍ସଟ ହେଉଛି ତୁମକୁ କହିଥିଲି 37 ମାନେ 73ତମ ସମ୍ବିଧାନ ସଂଶୋଧନ କଥା, ସେଇଟା ପଡ଼ିବ। ପୌର ପରିଷଦ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୌର ପରିଷଦ ମାନେ କ'ଣ କରିବ ନା ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ ପିଲେ ତୁମକୁ। ଛଅଟି ବାକ୍ୟ ତୁମେ ଲେଖିବ ନାଇଁ? ଷ୍ଟାର ମାର୍କ ଦେଇ ଗୋଟେ ବାକ୍ୟ ଲେଖିଲ, ଆଉ ଗୋଟେ ଷ୍ଟାର ମାର୍କରେ ଆଉ ଗୋଟେ ବାକ୍ୟ ଲେଖିଲ, ଆଉ ଗୋଟେ ଷ୍ଟାର ମାର୍କରେ ଆଉ ଗୋଟେ ବାକ୍ୟ, ନହେଲେ ଇଟାଲିକ୍ରେ ଲେଖିଲ, ଇଟାଲିକ୍ରେ ଏନ୍ତା ଗୋଟେ ସେଣ୍ଟେନ୍ସ ଲେଖିଲ, ଆଉ ଗୋଟେ ଇଟାଲିକ୍ରେ ଗୋଟେ, ମାନେ ଛଅଟି ସେଣ୍ଟେନ୍ସ ଲେଖିବ ନିହାତି, ବୁଝିହେଉଛି? ତାପରେ ଦେଖ, ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାବାଦ ଯେଉଁଟାକି କ'ଣ, ଗୋଟିଏ ଧର୍ମ ସମ୍ପ୍ରଦାୟ ଆଉ ଗୋଟେ ଧର୍ମ ସମ୍ପ୍ରଦାୟ ପଡ଼େ ନାହିଁ ନାଇଁ ତ କୌଣସି ଭଲ ଦେଖିପାରନ୍ତିନି, ସେ ସାମ୍ପ୍ରଦାୟିକତାବାଦ। ନର୍ମଦା ବଞ୍ଚାଅ ଆନ୍ଦୋଳନ ତ ମୁଁ କହିଥିଲି, ଏଇଟା ଗୋଟେ ବିସ୍ଥାପନ ଆନ୍ଦୋଳନ, ଯେଉଁଟାକି ନର୍ମଦା ବଚାଅ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, ରାଜ୍ୟ ତାଲିକା। ତୁମର ଯଦି ରାଜ୍ୟ ତାଲିକା ଗୋଟେ ପ୍ରଶ୍ନ ଆସିପାରୁଛି, ତାହେଲେ କେନ୍ଦ୍ର ତାଲିକା ବି ଆସିପାରିବ ପିଲେ, ତାପରେ ଯୁଗ୍ମ ତାଲିକା ବି ଆସିପାରିବ। ଏଇ ଦୁଇଟା ବି ଦେଖିଦେଇଥିବ, ଯଦି ସିଲେକ୍ସନରେ ନଥାଇ ବି ତଥାପି ଦେଖିଦେଇଥିବ। ଅର୍ଥ ଆୟୋଗ, ଅର୍ଥ ଆୟୋଗ ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅର୍ଥ ଆୟୋଗ। ଆଞ୍ଚଳିକତାବାଦ ମଧ୍ୟ ବହୁତ ମାନେ ଇମ୍ପୋର୍ଟାଣ୍ଟ ନାଇଁ କି? ଆଞ୍ଚଳିକତାବାଦ ସେଇଟା ବି ଭୂମିପୁତ୍ର ନୀତି ବୋଲି କହନ୍ତି। ତେଣୁ ଆଞ୍ଚଳିକତାବାଦ ବହୁତ ଇମ୍ପୋର୍ଟାଣ୍ଟ। ପୌର ନିଗମ, ପୌର ନିଗମ ଆମେ ଏବେ ପଢ଼ିଥିଲେ ପୌର ନିଗମ ନାଇଁ କି? ପୌର ନିଗମ ବା ପୌର ପରିଷଦ, ଆଚ୍ଛା, ପୌର ନିଗମ ଏଇଟା ଠିକ୍ ଅଛି। ନେକ୍ସଟ, ମିଳିତ ଜାତିସଂଘର ସାଧାରଣ ସଭା ନାଇଁ କି? ମିଳିତ ଜାତିସଂଘ ସାଧାରଣ ସଭା ଉପରେ ଲେଖିବ ମାନେ ଛଅଟି ସେଣ୍ଟେନ୍ସ। ପଞ୍ଚାୟତି ରାଜ, ଏଗୁଡ଼ା ସବୁ ନୋଟ୍ କରିଦେବ ପିଲେ, ଛଅଟି ସେଣ୍ଟେନ୍ସ, ଛଅଟି ବାକ୍ୟ ନୋଟ୍ କରିଦେବ। ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ, ଲକ୍ଷ୍ୟ କାହିଁକି ପଞ୍ଚାୟତି ରାଜ ସୃଷ୍ଟି ହେଇଛି? ଓକେ। ଧରିତ୍ରୀ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ। ଜନମତ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ ଜନମତ ନାଇଁ କି? ଆଚ୍ଛା, ନେକ୍ସଟ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ନାଇଁ ଗଠନ, ଏଗୁଡ଼ିକ ବି ଆସିପାରେ। ଆଞ୍ଚଳିକ ରାଜନୈତିକ ଦଳ, ତ ଆମେ ତ ଜାତୀୟ ରାଜନୈତିକ ଦଳ ବି ଜାଣିଛୁ, ତେଣୁ ସେଇଟା ବି ଆସିପାରେ, ଜାତୀୟ ରାଜନୈତିକ ଦଳ କିମ୍ବା ଆଞ୍ଚଳିକ ରାଜନୈତିକ ଦଳ ନାଇଁ। ଲିଙ୍ଗଗତ ବୈଷମ୍ୟ, ଲିଙ୍ଗଗତ ବୈଷମ୍ୟ, ପୁରୁଷ ସ୍ତ୍ରୀ ନାଇଁ। ସୁରକ୍ଷା ପରିଷଦ, ସୁରକ୍ଷା ପରିଷଦ, ସିକ୍ୟୁରିଟି କାଉନସିଲ୍ ଯାହା କହନ୍ତି ଇଂରାଜୀରେ, ସୁରକ୍ଷା ପରିଷଦ ଉପରେ ଆସିପାରେ। ନିରସ୍ତ୍ରୀକରଣ ଉପରେ ଆସିପାରେ, ନିରସ୍ତ୍ରୀକରଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଶ୍ୱ ତାପମାତ୍ରା ବୃଦ୍ଧି, ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ରେ ଯେଉଁ ବାରମ୍ବାର ଧୂଆଁ ଯେଉଁ ଗରମ ହେଉଛି ଏବଂ ସବୁଜ ବିପ୍ଳବ ମାନେ କ'ଣ, ସବୁଜ ଗୃହ, ସବୁଜ ଗୃହର ଇଫେକ୍ଟ ପ୍ରଭାବ ପଡ଼ୁଛି, ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି ତା ଉପରେ। ଉଦାରବାଦୀ ଗଣତନ୍ତ୍ର ଲକ୍ଷଣ, ତ ଉଦାରବାଦୀ ଗଣତନ୍ତ୍ରର ଲକ୍ଷଣ, ଧର୍ମଗତ ସ୍ୱାଧୀନତା ଅଧିକାର ନାଇଁ। ତାପରେ ଧାରା 352। ପିଲାମାନେ, ଯଦି ଧାରା 352 ଆସିପାରୁଛି, ତାହେଲେ ତୁମର ଧାରା 356 ବି ଆସିଯାଇପାରେ, ଧାରା 360 ବି ଆସିଯାଇପାରେ ନାଇଁ। ଗ୍ରାମ ସଭାର କାର୍ଯ୍ୟାବଳୀ, ଗ୍ରାମ ସଭାର କ'ଣ କାର୍ଯ୍ୟ ଅଛି ଦେଖିବ। ନାରୀବାଦର ଲକ୍ଷଣ, ନାରୀବାଦ କାହିଁକି ହେଇଛି, ଲକ୍ଷ୍ୟ କ'ଣ, ଲକ୍ଷଣ କ'ଣ ସବୁ। ସର୍ବୋଦୟ ନାଇଁ, ଗାନ୍ଧିଜୀଙ୍କର ସର୍ବୋଦୟ। ନେକ୍ସଟ ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଆମର ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ବହୁଦଳୀୟ ବ୍ୟବସ୍ଥା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ଭାରତ ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ, ନିର୍ବାଚନ ଆୟୋଗ ଯେଉଁ ଭାରତରେ ଅଛି, ଏବେ ଇଲେକ୍ସନ୍ ଆସୁଛି ନାଇଁ, ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ। ଗ୍ରାମ ପଞ୍ଚାୟତର ଲକ୍ଷ୍ୟ ନାଇଁ, ଗ୍ରାମ ପଞ୍ଚାୟତର ଲକ୍ଷ୍ୟ, ଗ୍ରାମ ପଞ୍ଚାୟତର ଲକ୍ଷ୍ୟ କ'ଣ? ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କରିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନର କାରଣ, ପିଲାମାନେ ଦେଖ, ଜଳବାୟୁ ପରିବର୍ତ୍ତନର କାରଣ, ଜଳବାୟୁ କାହିଁକି ପରିବର୍ତ୍ତନ ହେଉଛି ତା କାରଣ। ଭାରତରେ ଆଞ୍ଚଳିକତାବାଦର ବିକାଶର କାରଣ, ଆଞ୍ଚଳିକତାବାଦ କାହିଁକି ହେଉଛି ତାର ବିକାଶର କାରଣ। ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ନାଇଁ। ବିସ୍ଥାପନ ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ କ'ଣ, ଆଭିମୁଖ୍ୟ। ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ, ଆନ୍ତର୍ଜାତିକ ନ୍ୟାୟାଳୟ ଉପରେ, ଆନ୍ତର୍ଜାତୀୟ ନ୍ୟାୟାଳୟ ଉପରେ ଇଣ୍ଟରନ୍ୟାସନାଲ୍ କ'ଣ, ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ଯେଉଁଟାକି ସେଇ ନାଇଁ ତ ଜୁଡ଼ିସିଆରୀ ଯେଉଁଟା, ତ ତା ଉପରେ। ତାପରେ ଦେଖ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟ, ଭାରତରେ ଐକିକ ରାଷ୍ଟ୍ର ଲକ୍ଷଣ, ସାର୍କ ବା ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ନାଇଁ, ସାର୍କ ଉପରେ ଆସିପାରେ। କାଶ୍ମୀର ବିବାଦର ରୂପରେଖ ନାଇଁ, ଏବେ ତ କାଶ୍ମୀର ବିବାଦ ପ୍ରାୟ ମାନେ ସ୍ଥିର ଅଛି। ଲିଙ୍ଗଗତ ଅସମାନତା, ଅବଶିଷ୍ଟ କ୍ଷମତା, ଅବଶିଷ୍ଟ କ୍ଷମତା ଯେଉଁଟାକି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ କୌଣସି ବି ଯଦି ଏଇ ତାଲିକା ଗୁଡ଼ିକରେ କିଛି କ୍ଷମତା ନାହିଁ, ସେଇଟା ଅବଶିଷ୍ଟ କ୍ଷମତାରେ ଆସିଯିବ, କେନ୍ଦ୍ର ପାଖରେ ରହିବ। ଲିଙ୍ଗଗତ ଅସମାନତା ସେ ପ୍ରଶ୍ନଟି। ତାପରେ ଦେଖ, ତାସ୍କେଣ୍ଟ ରାଜିନାମା, ଏ ପ୍ରଶ୍ନ ବି ବହୁତ ଇମ୍ପୋର୍ଟାଣ୍ଟ। ଦଳ ବଦଳ ରାଜନୀତି ବହୁତ ଇମ୍ପୋର୍ଟାଣ୍ଟ ନାଇଁ। ସବୁଜ ଗୃହ ପ୍ରଭାବ ଯେଉଁଟାକି ତାପମାତ୍ରା ବୃଦ୍ଧି ପାଉଛି। ଗଣତନ୍ତ୍ରର ଦୁର୍ବଳତା, ଭାରତରେ ନକ୍ସଲ ଆନ୍ଦୋଳନର ପ୍ରଭାବ, ନକ୍ସଲ ଆନ୍ଦୋଳନ ଫଳରେ କ'ଣ ହେଉଛି ପ୍ରୋବ୍ଲେମ୍। ମିଳିତ ଜାତିସଂଘର ଉଦ୍ଦେଶ୍ୟ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କେମିତି କ'ଣ। ଭାରତରେ ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବ ନାଇଁ, ଜାତିବାଦର ପ୍ରଭାବ, ଜାତୀୟତାବାଦ ଆମେ ଆଲୋଚନା କରିଥିଲେ, ତାର ପ୍ରଭାବ କ'ଣ। ସଂଘୀୟ ରାଷ୍ଟ୍ର ଲକ୍ଷଣ କ'ଣ, ଐକିକ ରାଷ୍ଟ୍ର ଲକ୍ଷଣ, ସଂଘୀୟ ରାଷ୍ଟ୍ର ଲକ୍ଷଣ, ଦୁଇଟା ପ୍ରଶ୍ନ ଗୋଟେ ପ୍ରଶ୍ନ ଆସିପାରେ। ମାନବ ନିରାପତ୍ତାର ଲକ୍ଷଣ, ବିଶ୍ୱ ତାପାୟନର ପ୍ରଭାବ, ଆତଙ୍କବାଦ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆତଙ୍କବାଦ ନାଇଁ। ବିଶ୍ୱ ତାପାୟନର ପ୍ରଭାବ ଏବେ ଆଲୋଚନା କରିଥିଲେ ଯେ ଗରମ ବଢ଼ି ବଢ଼ି ଚାଲିଛି ନାଇଁ। ତାପରେ ପଞ୍ଚଶୀଳ ନୀତି, ପଞ୍ଚଶୀଳ ନୀତି ବି ବହୁତ ଇମ୍ପୋର୍ଟାଣ୍ଟ। ବହୁଦଳୀୟ ବ୍ୟବସ୍ଥାର ସୁଗୁଣ କ'ଣ, ଦୁର୍ଗୁଣ କ'ଣ, ଏଇଟା ବି ଆସିପାରେ। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଆସିପାରେ। ଐକିକ ରାଷ୍ଟ୍ର ବୈଶିଷ୍ଟ୍ୟ ମୁଁ ତୁମକୁ କହିଥିଲି। ଲାହୋର ଘୋଷଣାନାମା ଅଲରେଡ଼ି ଆମେ ଆଲୋଚନା କରିସାରିଛେ, ମାନେ ଉପରେ ଅଛି, ତେଣୁ ଏଇଟା ରିପିଟ୍ ହେଇଯାଇଛି, ତେଣୁ ଟାଇପିଂ ତ ଲାହୋର ଘୋଷଣାନାମା ନିହାତି କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସଲ୍ଟ 1, ସଲ୍ଟ 2, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନର ପ୍ରଭାବ କ'ଣ ପଡ଼ୁଛି ନାଇଁ, ଜଳବାୟୁ ପରିବର୍ତ୍ତନ କାରଣ ବି ପଡ଼ିପାରେ, ପ୍ରଭାବ ବି ପଡ଼ିପାରେ। ତେଣୁ 70ଟି ପ୍ରଶ୍ନ, ଆହୁରି ଯେଉଁ ଦୁଇ ତିନିଟି କହିଲି ମୁଁ, ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ କରିଦେବ ନାଇଁ। ତେଣୁ ବାଛା ବାଛା ପ୍ରଶ୍ନ ଯେଉଁଟାକି ତୁମ ପାଇଁ ଆଣିଛି, ତୁମମାନେ ଏଗୁଡ଼ିକ ପ୍ରିପେୟାର କରିଦିଅ, ନିଶ୍ଚୟ ତୁମର ପ୍ରଶ୍ନ ଗୁଡ଼ିକ ବାଜିବ। Thank you very much. ତୁମର ଯେଉଁ 6ଟି ପ୍ରଶ୍ନ କରିବାର ଅଛି, 18 ମାର୍କ ପଡ଼ିବ, ତେଣୁ 3 ମାର୍କ ଲେଖା, ତେଣୁ 18ରୁ 18 ଆଣିବା ପାଇଁ ଚେଷ୍ଟା କରିବ। ଓକେ, ତେଣୁ ସିରିୟସଲି ଟିକେ ପ୍ରିପାରେସନ୍ କର, ପ୍ରସ୍ତୁତି କର, ନିଶ୍ଚୟ ପଲିଟିକାଲ୍ ସାଇନ୍ସରେ ବହୁତ ବଢ଼ିଆ ମାର୍କ ରଖିପାରିବ। ବନ୍ଦେ ଉତ୍କଳ ଜନନୀ।